Hello all dear friends, welcome to my channel JSM Study Line. ଆପଣମାନେ ଏଇଠି ଦେଖିପାରିବେ, ଆପଣମାନଙ୍କର ଅନେକ ଦିନର ଅପେକ୍ଷା ଥିଲା ଯେ CST final merit list କେବେ ଆସିବ। ତାହେଲେ ଆପଣମାନଙ୍କର ସେହି ଆଶା ଆକାଂକ୍ଷା ଅତି ଶୀଘ୍ର ପୂରଣ ହେବା ପାଇଁ ଯାଉଅଛି ଏବଂ ସେଇଥିପାଇଁ ଆମେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ହେବ। ଏଇଠି ଆପଣମାନେ ଦେଖିବେ କୋର୍ଟ ନମ୍ବର VI, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି ଫୋର୍ଥ ଫ୍ଲୋର୍, ଯାହାକି ଡେଟେଡ଼ ରହିଛି ଆପଣଙ୍କର 21/7/2022, ଅର୍ଥାତ୍ ଆସନ୍ତାକାଲିର ଏସବୁ ଅପଡ଼େଟ୍ ତ ଆମେ ଆପଣଙ୍କୁ ଦେଉଛୁ, ଯାହାକି ଆପଣମାନେ ଦେଖିବେ the Honourable Doctor Justice S.K. Panigrahi। ଅର୍ଥାତ୍ ଆପଣମାନେ ଜାଣୁଛନ୍ତି କେସ୍କୁ କିଏ ହ୍ୟାଣ୍ଡେଲ୍ କରିଛନ୍ତି? ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ, ଯିଏକି କେସ୍କୁ ହ୍ୟାଣ୍ଡେଲ୍ କରିଛନ୍ତି। ସେ ଅନୁଯାୟୀ ଦେଖିବା ତାହେଲେ ଦିଆଯାଇଛି, "This bench will function throughout", ଆପଣମାନେ ଦେଖିବେ, ହାଇବ୍ରିଡ୍ ଆରେଞ୍ଜମେଣ୍ଟ, ଯାହାକି ଆପଣଙ୍କର ସବୁ କେସ୍ର ମର୍ଜ ହେଇଯାଇଛି ଆଉ ଗୋଟେ ହାଇବ୍ରିଡ୍ ଆରେଞ୍ଜମେଣ୍ଟ ହେବ ଆଉ ଭର୍ଚୁଆଲ୍ ଆଉ ଫିଜିକାଲ୍ ମୋଡ଼ରେ ହିଁ ହେବ, ଆପଣମାନେ ଦେଖିପାରିବେ। ତା ସହିତ ଆପଣମାନଙ୍କୁ ଆମେ କହିବୁ ଯେ ତାର ଡିଟେଲ୍ସ ଯଦି ଆମେ ଏଇଠି ଦେଖିନେବା, ତାହେଲେ ଦେଖନ୍ତୁ କ'ଣ ହେଇଛି। ଡିଟେଲ୍ସ ଏଇଠି ଦିଆଯାଇଛି, ଲର୍ନେଡ୍ କାଉନସିଲ୍ ଆପଣଙ୍କର dearness of appearance through virtual mode shall intimate the name, items, numbers, case details etcetera, ଯାହାକି ଆପଣମାନେ ଦେଖିପାରିବେ। ଆପଣମାନଙ୍କର ଦେଖିପାରିବେ ଆମେ court through mobile number between ଆପଣ 8 PM to ଆପଣ 10 PM ଭିତରେ ଆପଣମାନେ ଭେରିୟସ୍ ହିୟରିଂଟା ଯେଉଁ କେସ୍ ଅଛି ସବୁ କିଛି ଆପଣମାନେ ଦେଖିପାରିବେ। ତା ସହିତ ଆମେ ଯଦି ଦେଖିବା ତ କ'ଣ କ'ଣ ରହିଛି, ଟୋଟାଲ୍ ଡିଟେଲ୍ସ ଆପଣଙ୍କର ଏଇଠି ରହିଛି। ତ ଆମେ ଯଦି ଦେଖିବା, counsel may mention before court by filing mention memo physical between 10 AM to 10:15 PM mention no memo will be allowed through video conferencing mode, ଯାହାକି ଆପଣଙ୍କୁ ଏଠି ଫିଜିକାଲ୍ ମୋଡ଼ରେ ହିଁ ସବୁ କିଛି ହେବ, ଭିଡ଼ିଓ କନଫରେନ୍ସିଂ ମୋଡ଼ରେ କୌଣସି ହେବନି। ସେଥିପାଇଁ 10ଟାରୁ 10ଟା 15 ଭିତରେ ସମୟଟା ଦିଆଯାଇଛି ହେଲା। ତା ସହିତ ଦେଖିନେବା ଯେ କ'ଣ ଦେଇଛି, ଯାହାକି ଏଇ ବେଞ୍ଚଟା ଆସନ୍ତାକାଲି ହେବାର ଅଛି, ସେଇଥିପାଇଁ ଟୋଟାଲ ଯେତେ ଆପଣଙ୍କର କେସ୍ ଅଛି ସବୁ କେସ୍ର ଫଇସଲା, ଟୋଟାଲ ଫାଇନାଲ ରେଜଲ୍ଟ ଆସନ୍ତାକାଲି ବାହାରିବ ଆପଣମାନଙ୍କ ପାଇଁ। ଆଉ ସେଇଟା ହେବ ଆପଣମାନଙ୍କ ପାଇଁ ବହୁତ ଲକି ସାବ୍ୟସ୍ତ ହେଇପାରେ ଆପଣମାନଙ୍କ ସକାଶେ। ତ ଦେଖିବା ଯେଉଁ ଆପଣମାନଙ୍କ ପାଇଁ ଯାହା ବି ଜଜମେଣ୍ଟ ଆସୁନା କାହିଁକି, କିନ୍ତୁ ଯାହା ବି ହେବ ଆସନ୍ତାକାଲି ଫାଇନାଲ ଜଜମେଣ୍ଟ ହେବ, ଯାହାକି ଆପଣମାନଙ୍କ ପାଇଁ ଯାହା ORB act ହେଉ କିମ୍ବା ଯେଉଁ ଆପଣଙ୍କର କରପସନକୁ ନେଇକି ପ୍ରତ୍ୟେକ ପ୍ରକାରର ଟିଟ୍ ବିଟ୍ ଇନଫର୍ମେସନ୍ ଯାହା ଅଛି, ତାହା ଆମେ ଆପଣମାନଙ୍କୁ ଆସନ୍ତାକାଲି ଦେବା। ଯେତେବେଳେ ୟାର ଫାଇନାଲ ଜଜମେଣ୍ଟ ଆସିଯିବ, ଆମେ ଆପଣଙ୍କୁ ନିଶ୍ଚୟ ଦେବୁ। ଆଉ ଆପଣମାନେ ହୋପ୍ ରଖନ୍ତୁ ଯେ ଅତି ଶୀଘ୍ର ଏଇ କେସ୍ଟା ଫାଇନାଲ ହେଇଯିବ ଏବଂ ଜଏନିଂ ବି ଆପଣଙ୍କର ଅତି ଶୀଘ୍ର ହେବ। ଆମେ ଏହାଟା ଆପଣମାନଙ୍କୁ କହୁଛୁ, ଯାହାକି ଏଇ ମନ୍ଥର ଲାଷ୍ଟ ଆଡ଼କୁ ନିଶ୍ଚିତ ନିହାତି ଆପଣ ଆଉ 15 ଦିନ ପରେ ନିହାତି ଆପଣ ଜଏନିଂ ହେଇଯିବ। ଆଉ ଏଇ 15 ଦିନ ପ୍ରୋସେସିଂ ଆପଣଙ୍କର ଲାଗିଯିବ। 15 ଦିନ ପ୍ରୋସେସିଂ ହେଇକି ଆପଣଙ୍କର ନିଶ୍ଚୟ 15 ଦିନରେ ଆପଣଙ୍କର ଜଏନିଂ ତାପରେ ପରେ ହେଇଯିବ। ଅର୍ଥାତ୍ ଅତି ଶୀଘ୍ର ଆପଣଙ୍କର ଏଇ ମନ୍ଥ ଭିତରେ ହିଁ ଫାଇନାଲ ମେରିଟ୍ ଲିଷ୍ଟ ଆସିବ ଆଉ ସେହି ଅନୁଯାୟୀ ଆପଣଙ୍କର କାମ ଗୁଡ଼ିକ ଆଗକୁ ହେବ। ତ ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଥିଲୁ, ଯେଉଁଥିରେ କି ଆପଣମାନଙ୍କୁ ଆମେ ଗୋଟେ ଇନଫର୍ମେସନ୍ ଦେବାର ଥିଲା। ଆସନ୍ତାକାଲି ତାର ଫାଇନାଲ ରାୟ ଆସିବ ଆଉ ସେଥିପାଇଁ ଆପଣ ଅପେକ୍ଷାରେ ରୁହନ୍ତୁ। ଆପଣ ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରନ୍ତୁ, ନିହାତି ଆପଣଙ୍କୁ ପ୍ରତ୍ୟେକ ଟିଟ୍ ବିଟ୍ ଇନଫର୍ମେସନ୍ ଦେବୁ। ଆଉ ସେଥିପାଇଁ ଆପଣ ପ୍ରତ୍ୟେକ ଟିଟ୍ ବିଟ୍ ଇନଫର୍ମେସନ୍ ପାଇବା ପାଇଁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗରୁ ଯଦି ଆପଣ ଭିଜିଟ୍ କରିଛନ୍ତି, ତଥାପି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thanks for watching this video.